ନୂଆପଡା ଜ଼ିଲ୍ଲା ଶବର କଲ୍ୟାଣ ସମିତି ଆନୁକୂଲ୍ୟରେ ଟାନୁଆଟ ଠାରେ ଏକ ବିରାଟ ଶବର ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଓଡିଶା ଶବର ସମାଜର ଅଧ୍ୟକ୍ଷ ତଥା ମହାସିଦ୍ଧ ଆଧ୍ୟାତ୍ମିକ ଗୁରୁ ଶ୍ରୀଶ୍ରୀଶ୍ରୀ ଟିକିବାବା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମଞ୍ଚରେ ପରମପୂଜ୍ୟ ଗୁରୁଙ୍କୁ ଶବର ସମାଜର ମୁଖିଆମାନେ ପାଦ ବନ୍ଦନା କରି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ମୁଖ୍ୟ ଅତିଥି ପ୍ରଖ୍ୟାତ ଶବର ଗୁରୁଦେବ ଶ୍ରୀ ବାବାଙ୍କ କର କମଳରେ ନବନିର୍ମିତ ଶବର ଭବନର ଶୁଭ ଉଦ୍ଘାଟନ ହୋଇଥିଲା। ଫିତା କାଟି ଶବର ଭବନର ଶୁଭ ଉଦ୍ଘାଟନ କରିଥିଲେ। ଏହାସହିତ ମୁଖ୍ୟ ଅତିଥି ଶବର ମହାରାଜ ଶ୍ରୀଯୁକ୍ତ ବାବା ଶବର ସମ୍ପ୍ରଦାୟର ବୀର ଝଣ୍ଡା ଶୁଭ ଉତ୍ତୋଳନ କରିଥିଲେ। ପରେ ଜିଲ୍ଲା ଶବର କଲ୍ୟାଣ ସମିତିର ସଭାପତି ବିହାରୀଲାଲ ବିଶ୍ୱାଳଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସଭାପତି ଶ୍ରୀ ବିଶ୍ୱାଳ ବିଶ୍ୱାବସୁ ବଂଶଜ ଶ୍ରୀ ଟିକି ବାବାଙ୍କୁ ବିଶ୍ୱାବସୁ ଶବର ମହାରାଜ ଭାବରେ ପଗଡ଼ି ବାନ୍ଧି ସମ୍ମାନିତ କରିଥିଲେ। ମୁଖ୍ୟ ଅତିଥି ଶବରମାନଙ୍କ ସର୍ବପ୍ରାଚୀନ ଐତିହ୍ୟ, ଲକ୍ଷଣ, ସଂସ୍କୃତି, ଆଧ୍ୟାତ୍ମିକ ବୌଦ୍ଧିକ ଜ୍ଞାନ, ବିଜ୍ଞାନ, ସୁସଂସ୍କାର, ମର୍ଯ୍ୟାଦା, ଚରିତ୍ର ଗଠନ, ସାମାଜିକ ଏକତା, ଭ୍ରାତୃଭାବ, ସାମାଜିକ ସଦ୍ଭାବନା ଦ୍ୱାରା ସମାଜକୁ ସୁଦୃଢ଼ କରିବାକୁ ତାଙ୍କ ଅମୃତବାଣୀ ଶୁଣାଇଥିଲେ। ସୃଷ୍ଟି ଆରମ୍ଭରୁ ଅଜ ଶବର, ଜାରା ଶବର, ଶ୍ରାବଣା ଶବରୀ, ବିଶ୍ୱାବସୁ, ଏକଲବ୍ୟ, ଢେଙ୍କା ଶବର, ଯନ୍ତ୍ର ମନ୍ତ୍ର ତନ୍ତ୍ର ବିଦ୍ୟାରେ ନିପୁଣ ରେଙ୍ଗସା ଶବର, ମଙ୍ଗେଇ ଗମାଙ୍ଗଙ୍କ ଭଳିଆ ଶବର ରାଜା, ବୀର ଯୋଦ୍ଧା, ସ୍ୱାଧୀନତା ସଂଗ୍ରାମୀଙ୍କ ଶବର ସମାଜକୁ ଶ୍ରେଷ୍ଠ ଅବଦାନ ବିଷୟରେ ଆଲୋକପାତ କରିଥିଲେ। ସଭାରେ ସର୍ବଧର୍ମ ସମନ୍ୱୟ ମହାସିଦ୍ଧ ନୀଳପଦ୍ମ ଆଶ୍ରମର ସମ୍ପାଦକ ବନୁବାବା, ଭାଲୁଙ୍କା ପୀଠ ବିଦ୍ୟାଳୟର ପରିଚାଳକ ତ୍ରିଲୋଚନ ବାବା, ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ମହାସଚିବ ନିରଞ୍ଜନ ବିଶି, ଛତିଶଗଡ଼ ଶବର ମହାସଂଘର ରାଜ୍ୟ ସଭାପତି ନାରାୟଣ ପ୍ରସାଦ ନରୋଜି, ଡକ୍ଟର ଭୂପେଶ ମଲ୍ଲିକ, ଯୁବ ଶବର ନେତା ଯୁବରାଜ ରାଉତ, ଜୟଦେବ ନାୟକ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଭାପତି ଭାନୁପ୍ରତାପ ସିଂ ମାଝୀ, ଧୀରେଶରାମ ଶବର, ଦେବସିଂ ବିଶ୍ୱାଳ, ତେଜରାଜ ଶବର ପ୍ରମୁଖ ମଞ୍ଚାସୀନ ଥିଲେ।
ତେଣୁ ସେଇ ଯେତେବେଳେ ଦେଖିଲେ, ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ସଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ସରୁନି ସିଏ କ'ଣ କରନ୍ତି, ମାଂସ କ'ଣ କରନ୍ତି, ରାନ୍ଧନ୍ତି। ଆଉ ମନ୍ତ୍ରରେ ଯେତେବେଳେ ଚଳୁ କରନ୍ତି, ସେତେବେଳେ ସବୁ ମାଂସ ଉଭାନ ହେଇଯାଏ। ସେ କଳାଧନ କ'ଣ କରନ୍ତି, ସେ ଗଛରେ ବୋଳି ଦିଅନ୍ତି। ତେଣୁ ସେଇ ଯେତେବେଳେ ଦେଖିଲେ ଇଏ ମାନେ ରଖୁଛନ୍ତି ଦାରୁକି, ଏ ପ୍ରକୃତ ଦାରୁକୁ ରଖୁଛି ପିତେଶ୍ୱର, ତାପରେ ସେ ନେଇ ସମୁଦ୍ରରେ ଛାଡ଼ିଲେ। ଯେତେବେଳେ ଏଇ ଯୋଉ ଉଭାନ ହେଇଗଲେ ନୀଳମାଧବ, ସେତେବେଳେ କହିଲେ ନା, ଯେହେତୁ ତୁମେ ବିଷ୍ଣୁ ଭକ୍ତ, ପୂର୍ବରୁ ଆଙ୍କ ବଂଶଧର ଏମିତି ଜଣେ ମା ପୂଜା କରୁଥିଲା, ତାକୁ ତୁମେ ଆସିକି ଦେଖା ଦର୍ଶନ ଦେଲେ, ସମୁଦ୍ରକୁ ଆଣିଲେ। ଏକଥା କୌଣସି ବହିରେ କୌଣସି ଶାସ୍ତ୍ରରେ ନାହିଁ। ପୁରୀକି ଗଲେ ତାଙ୍କୁ ମାରି ଗୋଳିବେ ସବୁ ଏକଥା କହିଲେ। ସିଏ ତ ସବୁ ବର୍ତ୍ତମାନ ଚାଲିଛି, ସବୁ ଚାଲ ସେଠି। ଆଉ ତେଣୁ ଆମର ସବୁ ସଂସ୍କୃତି ପୁନର୍ବି ଉଠିବ। ଆମର ଐତିହ୍ୟ, ଆମର ପରମ୍ପରା, ଆମର ସଂସ୍କୃତି, ଆମର ପୂଜା, ଆମର ପାର୍ବଣ ପୁନର୍ବି ସଂସ୍କାରିତ ଭାବରେ ପୁଣି ଜାଗ୍ରତ ହେଉ। ଏ ଶବର ସମାଜ ସମସ୍ତେ ଜାଗ୍ରତ ହୁଅନ୍ତୁ। ମା ମାନେ, ତୁମେ ସଂସ୍କାରିତ ହୁଅ। ତୁମମାନଙ୍କ ଭିତରେ ସଦ୍ବୁଦ୍ଧି ସଦ୍ଜ୍ଞାନ ଆସୁ। ତୁମେମାନେ ଗୋଟେ ଗୋଟେ ଘରର ଲକ୍ଷ୍ମୀ, ତୁମେ ଗୋଟେ ଗୋଟେ ହେଉଛନ୍ତି ମା ଅନ୍ନପୂର୍ଣ୍ଣା, ଲକ୍ଷ୍ମୀ, ସରସ୍ୱତୀ, ତୁମେ ସବୁ କିଛି ସବର୍ଣ୍ଣୀ ମା। ଆଉ ସବର୍ଣ୍ଣୀ ଅର୍ଥ ହେଉଛି ଯୋଉଠି ସୁନ୍ଦର। ଶବରୀ ଅର୍ଥାତ ହେଉଛି ଯିଏ ଅତି ସୁନ୍ଦର କନ୍ୟା, ଶବରର ଅର୍ଥାତ ହେଉଛି। ତେଣୁ ସୁନ୍ଦରରେ ମାନେ ଶରୀର ଚମଡ଼ା ସୁନ୍ଦର କିଛି ନାହିଁ, ଆପଣଙ୍କର ଗୁଣ, ଆପଣଙ୍କର ଚରିତ୍ର।
Bureau report, Nagaraj news.